ସାର୍, ରୂପକ ତାଲ 7 ମାତ୍ରା, ଆରୋହ 7, ଅବରୋହ 7, 7ରୁ 14, 14ରୁ 7, ବିଳମ୍ବିତ ମଧ୍ୟ ଦ୍ରୁତ, 1 ଗୁଣ, 2 ଗୁଣ, 3 ଗୁଣ। ତେଟ ତେଟେ ଧା ଧି ନା ଧା ଧା ଧି ନା ତା ତି ନା ତା, ତେଟ ତେଟେ ଧା ଧି ନା ଧା ଧା ଧି ନା ତା ତି ନା ତା, ଧି ନା ତା କିଟା ତାକ ଧି ନା କ ଧି ନା କ ଧା ଧା ଧି ନା କ ଧା ଧି ନି ତା ଧି ନା କ ତା ତା ତି ନା କ ତା ତି ନି ତା ତି ନା କ। ଆଜ୍ଞା, 7ରୁ 14, 14ରୁ 7। ତେଟ ତେଟେ ଧା ଧି ନା ଧା ଧା ଧି ନା ତା ତି ନା ତା। କଣ ହଉଛି କି? ଧା ଧି ନା ଧା ଧା ଧି ନା ତା ତି ନା ତା। ଧି ନା ତା କିଟା ତା କା ଧି ନା କ ଧି ନା କ ଧା ଧା ଧି ନା କ ଧା ଧି ନି ତା ଧି ନା କ ତା ତା ଧି ନା କ ଧା ଧି ଧା ଧା ଧି ନା କ ଧା ଧି ନି ତା ଧି ନା କ ତା ତା ଦି ଦିଗି ତାଡ଼େ ଦିଗି ତାଡ଼େ ଦିଗି ତାଡ଼େ ତିକି ତିକି ତାଡ଼େ ତିକି ତାଡ଼େ ତିକି ତାଡ଼େ 14 14 ଦିଗି ଦିଗି ତାଡ଼େ ଦିଗି ତାଡ଼େ ଦିଗି ତାଡ଼େ ଧି ନା ତା ଧି ତା ଧି ନା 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 ଧା ଧା। ଫେର ଆଜ୍ଞା ଏକକୁ ଆସିଲେ ସେଇ ସାଧୁ ଆଜ୍ଞା। ହଁ, ବିଳମ୍ବିତ ମଧ୍ୟ ଦ୍ରୁତ ସେଇ ଆଜ୍ଞା 14, ଗୋଟେ ସମପତି ଗୋଟେ ବିଷମପତି। ଦିଦି ତାକ ତୁମ ତୁମ ତାକେ ଦିଦି ତାକେ ତୁମ ତୁମ ଦିଦି ତାକେ ତୁମ ତୁମ ତାକେ ଦିଦି ତାକେ ଦିଦି ଦିଦି ତାକେ ତିନ ଦିଦି ଦିଦି ନା ତିନ ନା। 10 ମାତ୍ରା ଆଜ୍ଞା, 10 ମାତ୍ରା ବିଳମ୍ବିତ ମଧ୍ୟ ଦ୍ରୁତ, 1 ଗୁଣ 2 ଗୁଣ 3 ଗୁଣ ଆଜ୍ଞା। ପ୍ରଥମ ଦି ନାକେ ଦି ଦି ନାକେ ତି ନାକେ ତି ତି ନାକେ ଦିଗି ନାନା ଦିଗି ଦିଗି ନାନା ଦିଗି ନାନା ଦି ନା ଧାତଟେ ଧା ଧାତଟେ ଧା ଧାତଟେ ଧା। ଆଜ୍ଞା, ରୂପକ ତାଲ 7 ମାତ୍ରା, ଆରୋହ 7, ଅବରୋହ 7, 14 ମାତ୍ରା, 14 ମାତ୍ରାରୁ ଫେର 7 ମାତ୍ରା ଆଜ୍ଞା, 10 ମାତ୍ରା ଝାମତାଲ। ଇଏ ଆଜ୍ଞା ସବୁ ସମପତିରେ ଯାଇଛି ଆଜ୍ଞା। ପଦ୍ଧତି କର୍ଣ୍ଣାଟକ ପଦ୍ଧତିରେ ଯାଇଛି। ଦେଖିଆ ମୈତ୍ରେ, ଦେଖିଆ ହିନ୍ଦୁସ୍ତାନ ପଦ୍ଧତିରେ 10 ମାତ୍ରା ଝାମତାଲ ଖଣ୍ଡେ ତୋଳିଦବ, ନହେଲେ 14 ମାତ୍ରା ଖଣ୍ଡେ ତୋଳିଦବ, ନହେଲେ 7 ଖଣ୍ଡେ ତୋଳିଦବ। ଖାଲି ତୋଳିବା ଦରକାର। ମୈତ୍ରେ 3, ମୁଁ ବଜଉଛି 3, ରଖୁଛି 3, ଯୋଉଟାକୁ ଧରିପାରିବ ତମ ଖୁସି। ମୁଁ ହିନ୍ଦୁସ୍ତାନ କର୍ଣ୍ଣାଟକ ପଦ୍ଧତି ବଜଉଛି, ତମେ ହିନ୍ଦୁସ୍ତାନ ପଦ୍ଧତି ବଜେଇବ। ହଁ, 7, 14, 10, 12, 16 ସବୁ 5 ଭାଗରେ ବିଭକ୍ତ ସବୁ ଆଜ୍ଞା। ସମପତି 5, ବିଷମପତି 5 ଆଜ୍ଞା, ଜାତି ବି 5, ତିସ୍ର ମିଶ୍ର ଚତୁସ୍ର ଖଣ୍ଡ ସଂକୀର୍ଣ୍ଣ 5 ଜାତି ମଧ୍ୟ ଏ ବାଦ୍ୟରେ ଆଜ୍ଞା ସବୁ ଅଛି ଆଜ୍ଞା। ହଁ, ଆଉ ଖଣ୍ଡିଏ ବାଦ୍ୟ ଆଜ୍ଞା ବଜିବା, ଘାତ ବାଦ୍ୟ ଆଜ୍ଞା। ଘାତ ବାଦ୍ୟ ଆଜ୍ଞା, ଯୋଉ ବୋଲ ଆଜ୍ଞା ଡବଲ ଲେଖା ହେଇଥିବ ତାକୁ ଘାତ ବାଦ୍ୟ କହନ୍ତି। ଗୋଟିଏ ପଦ ବାରମ୍ବାର ଲେଖା ହଉଥିବ, ସେଇଆକୁ କୁହନ୍ତି ଘାତ ବାଦ୍ୟ। ହେ ତ୍ରୋଡ଼ତା ଖିଟା ତିନି ତିନା ଖିଟା ତା ତ୍ରୋଡ଼ତା ଖିଟା ତିନି ତିନା ତ୍ରୋଡ଼ତା ଖିଟ ତିନି ତିନା ଖିଟ ତ୍ରୋଡ଼ତା ଖିଟ ତିନି ତିନା ଖିଟ ତ୍ରୋଡ଼ତା ଖିଟ ତିନି ତିନା ଖିଟ ଧି ତ୍ରୋଡ଼ତା ଖିଟ ତିନି ତିନା ଖିଟ ତ୍ରୋଡ଼ତା ଖିଟ ତିନି। ଆଜ୍ଞା, ଘାତ ବାଦ୍ୟ ଆଜ୍ଞା, ସବୁ ଡବଲ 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 ଆଜ୍ଞା। ଠିକ ଠିକ। ତ୍ରୋଡ଼ତା ଖିଟ ତିନି ତିନା ଖିଟ ତା ତ୍ରୋଡ଼ତା ଖିଟ ତିନି ତିନା। କଣ ସାର ହଉଛୁ କି? ହଁ, କେମିତି ହଁ ମାରିଗଲା। ହେ ଅନାନି। ଆଜ୍ଞା, ମୁଁ ପ୍ରଥମରୁ ଆଜ୍ଞା କହିଛି, ଭଗବାନ ଯେବେ ମାଙ୍କ ଦୟାରୁ ଯେବେ ତନ୍ତ୍ରୀଟି ଥିବ, ଭଲ ହଉ ମନ୍ଦ ହଉ ଜଣେ ଗାଇପାରିବ ଆଜ୍ଞା। ସମସ୍ତେ ଗାଇବାର ଶକ୍ତି ଭଗବାନ ସମସ୍ତଙ୍କୁ ଦେଇଛି। କାହାର ଭଲ ହେଇପାରେ, ଖରାପ ହେଇପାରେ। କଣ୍ଠଗନ୍ଧିକ ମାଲିକ ଦେଇଥିଲେ ଗାଇପାରିବ ଆଜ୍ଞା ପଦେ। କିନ୍ତୁ ଏ ବାଦନ ଇଏ ଆଜ୍ଞା ହେଲା ସାଧନ ବିଦ୍ୟା। ଆକୁ ଘୋଷି ଦେଲେ ପାଟିରେ ହବନି ଆଜ୍ଞା। ଆକୁ ପାଟିରେ ଘୋଷିବା ସଙ୍ଗେ ସଙ୍ଗେ ଏ ହସ୍ତରେ ତାକୁ ସାଧନ କରିବା ଦରକାର। ଇଏ ନିର୍ଜୀବ ବସ୍ତୁ, ଆର କଥା କହିବାର ଶକ୍ତି ନାହିଁ। ଆଘାତ କଲେ ଘାତ କରେ। ଘାତ ବୋଲନ୍ତି ଆଜ୍ଞା ସ୍ୱର। ଯେଉଁଭଳି ଭାବରେ ଆମେ ଆଘାତ କରିବା, ସେଇଭଳି ଭାବରେ ଇଏ ସ୍ୱର ତିଆରି କରିବ। ଇଏ ନିର୍ଜୀବ, କିନ୍ତୁ ହେଲେ କଣ ହବ? ସଜୀବର କାମ ଦେଖେଇବ ଆଜ୍ଞା, ଜବାବ ଦେବ। ହେଇ ତୋ ଖିଟ ତିନି ତିନି ଖିଟ, ତୋ ଖିଟ ତିନି ତିନି ଖିଟ, ଖିଟ ତିନି ତିନି ଖିଟ, ତା ଖିଟ ତିନି ତିନି ଖିଟ। ଧୀନି ତାକିଟି ତାକ ଧିନା କିଟି, ଧୀନି ତାକିଟି ରସଗୋଲା, ଧୀନି ତାକିଟି ତାକ ଧିନା କିଟି, ଧୀନି ତାକିଟି ଗୁଲୁଗୁଲା। ହେ ଅନାନି,